ସିରିଏଲ ଛାଡ଼ିଲେ କେଦାର ଗୌରୀ ସିରିଏଲର ମୁଖ୍ୟ ଅଭିନେତା କେଦାର ଓରଫ ଚିନ୍ମୟ ପଣ୍ଡା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସିଧା ଟିଭିର ଏହି ପପୁଲାର ମେଗା ଧାରାବାହିକ ନିଶ୍ଚୟ ଦେଖୁଥିବେ। ତେବେ ବର୍ତ୍ତମାନ ସମୟରେ ଏହି ସିରିଏଲରେ କେଦାର ଚରିତ୍ରରେ ଏଣ୍ଟ୍ରି ହୋଇଛି ଆଉ ଜଣେ ନୂଆ ହିରୋଙ୍କର। ତେବେ କ'ଣ ରହିଛି ଏ ବିଷୟରେ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବାକୁ ଚାହୁଁଥିଲେ ଆମର ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ସିଧା ଟିଭିର ଏକ ଲୋକପ୍ରିୟ ମେଗା ଧାରାବାହିକ ହେଉଛି କେଦାର ଗୌରୀ ସିରିଏଲ, ଯେଉଁଥିରେ ମୁଖ୍ୟ ଅଭିନେତା ଭୂମିକାରେ ନଜର ଆସୁଥିଲେ ଚିନ୍ମୟ ପଣ୍ଡା ଏବଂ ତାଙ୍କ ବିପକ୍ଷରେ ମୁଖ୍ୟ ଅଭିନେତ୍ରୀ ଭୂମିକାରେ ନଜର ଆସୁଥିଲେ ରୂପାଲି ମିଶ୍ର। ଏବଂ ଦର୍ଶକମାନେ ମଧ୍ୟ ଏହି ଦୁଇ ଜଣଙ୍କର ଯୋଡ଼ିକୁ ବେଶ ପସନ୍ଦ କରିବା ସହିତ ଏହାର କାହାଣୀକୁ ମଧ୍ୟ ବେଶ ଭଲ ପାଇବା ଦେଉଥିଲେ। ତେବେ ଏହାରି ମଧ୍ୟରେ ସିରିଏଲଟିକୁ ଅଧାରୁ ଛାଡ଼ି ଦେଇଛନ୍ତି ଏହି ସିରିଏଲର ମୁଖ୍ୟ ଅଭିନେତା କେଦାର ଓରଫ ଚିନ୍ମୟ ପଣ୍ଡା। ତେବେ ଚିନ୍ମୟ ତାଙ୍କର କୌଣସି ପର୍ସନାଲ କାରଣ ପାଇଁ ଏହି ସିରିଏଲଟିକୁ ଅଧାରୁ ଛାଡ଼ି ଦେଇଛନ୍ତି ଏବଂ ତାଙ୍କ ସ୍ଥାନରେ କେଦାର ଚରିତ୍ରରେ ଏହି ସିରିଏଲରେ ନଜର ଆସୁଛନ୍ତି ଅଭିନେତା ମହାପ୍ରସାଦ କର, ଯାହାଙ୍କର ଅଭିନୟ ଆପଣମାନେ କେଦାର ଗୌରୀ ସିରିଏଲରେ କେଦାର ଚରିତ୍ରରେ ବର୍ତ୍ତମାନ ସମୟରେ ନିଶ୍ଚୟ ଦେଖିବାକୁ ପାଉଥିବେ। ତେବେ ଆପଣମାନଙ୍କୁ କେଦାର ଗୌରୀ ସିରିଏଲଟି କିପରି ଲାଗେ ଏବଂ କେଦାର ଚରିତ୍ରରେ ଆପଣମାନେ କେଉଁ ଅଭିନେତାଙ୍କର ଆକ୍ଟିଂକୁ ବେଶୀ ପସନ୍ଦ କରନ୍ତି, ଏହା ସହିତ ଆପଣମାନେ ଏହି ସିରିଏଲରେ ଚିନ୍ମୟ ପଣ୍ଡାଙ୍କର ଆକ୍ଟିଂକୁ କେତେ ମିସ୍ କରୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।